ମଉସା, ଏ ଜାଗାଟା ଭାରି ଭଲ ଲାଗୁନି?
ବହୁତ ବଢିଆ ହେଇଛି।
ଖାଲି ବଢିଆ ହେଇଛି ନୁହଁ ଧନଞ୍ଜୟ ବାବୁ, ମତେ ତ ଲାଗୁଛି ଏ ଜାଗାଟା ହଉଛି ପିକନିକ ସ୍ପଟର ସବୁଠୁ ବେଷ୍ଟ ଜାଗା। ବାଣିଜୀ, ମୋର ତ ଏଠୁ ଉଠିକି କୁଆଡେ ଯିବାକୁ ବି ଇଚ୍ଛା ହଉନି।
ଜାଗାଟା ଭଲ ହେଇଛି ବୋଲି ତ ସମସ୍ତେ ଏଇଠି ବସିଲେ ନା।
ଜେଜେମା, ଆପଣମାନେ ସମସ୍ତେ ଏଠି ବସିଥାନ୍ତୁ, ମୁଁ ଗାଡ଼ିରୁ ସବୁ ଜିନିଷ କଢ଼ା ହେଲାଣି କି ନାହିଁ ଦେଖିଦେଇକି ଆସୁଛି।
ହଉ, ଠିକ ଅଛି। ଆଶା, ଆ ଏଠିକି ମୋ ପାଖରେ ବସିଲୁ। ବ। ଧନଞ୍ଜୟ, ଏ ଶ୍ୱେତା ଆଉ ଧରା କୁଆଡ଼େ ଗଲେ?
ମାଉସୀ, ଏଇ ଯୋଉ ପାଖରେ ମା ଦୁର୍ଗାଙ୍କ ମନ୍ଦିର ଅଛି, ସେଇଠିକି ଯାଇଛନ୍ତି ଶଙ୍ଖା ପୂଜା କରିବା ପାଇଁ।
ଦେଖ ତୁଳସୀ, ତମ ଅଯଥାଠାରେ ଜିଦ୍ ଧରୁଛ। ଏତେ ଗୁଡ଼ିଏ ଜିନିଷ ଅଛି, ତମେ ଯଦି ଏକୁଟିଆ ନେବ ତମକୁ ବହୁତ କଷ୍ଟ ହବ। ଆରେ ଆମେ ଦି ଜଣ ଅଛେ, ଦି ଜଣ ଯାକ ନେଇଯିବା, ବହୁତ ସହଜ ଆଉ ସୁବିଧାରେ ବି ହେଇଯିବ, ଆଉ ଜଲ୍ଦି ବି ହବ।
ତମେ ଆଉ ମିଶିବା କଥା କାହିଁକି କହୁଛ ଚନ୍ଦନ, ଯେତେବେଳେ କି ଖୁବ୍ ଶୀଘ୍ର ଆମେ ଅଲଗା ହେବା ପାଇଁ ଯାଉଛୁ?
ଟିକେ ସମୟ ଛାଡ଼ିକି ଯାଉଛ, ଏ ଦି ଜଣଙ୍କର କଥାବାର୍ତ୍ତା ଆରମ୍ଭ ହେଇଗଲା। ନାଇଁ, ଯେମିତି ବି ହଉ ମତେ ଚନ୍ଦନକୁ ତୁଳସୀ ପାଖରୁ ଦୂରେଇ ରଖିବା ପାଇଁ ପଡ଼ିବ।
ଶୁଣ ତୁଳସୀ, ଯେତେବେଳେ ଯାହା ହବ ସେ କଥା ସମୟ କହିବ, ଆଉ ତମେ ଏବେଠୁ ଚିନ୍ତା କରି ଏସବୁ ବ୍ୟସ୍ତ ହେବା ଦରକାର ନାହିଁ।
ଚନ୍ଦନ, ତମେ ଏଇଠି ଅଛ? ମୁଁ ନା ତମକୁ କେତେ ଖୋଜିଲେଣି। ଚାଲ ନା, କେତେ ସୁନ୍ଦର ଜାଗା ହେଇଛି ଦେଖ, ଆମେ ଦି ଜଣ ସାଙ୍ଗ ହେଇକି ବୁଲିବା। ଆସ ନା।
ଦେଖ ଲିସା, ଆମମାନେ ଏଠି ସମସ୍ତେ ବୁଲିବାକୁ ଆସିଛେ, ଆଉ ଏଠି ଜଣେ କାମ କରିବ ଆଉ ଆମମାନେ ବୁଲିବା, ଏଇଟା ଠିକ କଥା ନୁହେଁ। ଆଉ ଗୋଟେ କଥା ଶୁଣ, ତମେ ଏଠି ସବୁବେଳେ କାମ କରିବ ବୋଲି ଠିକା ନେଇନ, ଯେତିକି ପାରୁଛ ସେତିକି କର, ଆଉ ଅନ୍ୟମାନଙ୍କୁ ବି କାମ କରିବାକୁ ଟିକେ ସୁଯୋଗ ଦିଅ।
ହ୍ୟାଲୋ।
ହଁ ନନ୍ଦୁ, ଆମେ ଆସିକି ପିକନିକ୍ ସ୍ପଟରେ ପହଞ୍ଚି ଗଲୁଣୁ। ତମେ କୋଉଠି ଅଛ?
ମୁଁ ବି ଲିସା ତମ ପାଖାପାଖି ପିକନିକ୍ ସ୍ପଟରେ ଘୁରି ବୁଲୁଛି।
କୋଉଠି ଅଛ ତମେ? କାଇଁ ମୁଁ ତ ତମକୁ କୋଉଠି ଦେଖିପାରୁନି।
ସାମ୍ନାକୁ ଦେଖ, ମୁଁ ସେ ଗୋଲାପ ବଗିଚା ସାମ୍ନାରେ ଛିଡ଼ା ହେଇଛି।
ଗୁଡ୍ ନନ୍ଦୁ, ତମେ ଠିକ୍ ଏମିତି ନିଜକୁ ସୁରକ୍ଷିତ ଜାଗାରେ ଲୁଚେଇକି ରଖିଥାଅ, ଆଉ ଯେତେବେଳେ ଆଶାକୁ ମୁଁ ବ୍ରିଜ୍ ପାଖକୁ ନେଇକି ଯିବି ତା ପୂର୍ବରୁ ତମକୁ ଗୋଟେ ମିସ୍ଡ କଲ୍ କରିଦେବି, ଆଉ ତାପରେ ଆରମ୍ଭ ହବ ତମ କାମ। ଓକେ?
ଠିକ୍ ଅଛି।
ନନ୍ଦୁ, ଆଜି ହେଉଛି ତମ ପାଇଁ ଜୀବନ ଆଉ ମରଣର ପରୀକ୍ଷା। ଯଦି ତମେ ପାସ୍ କରିଗଲ ତାହେଲେ ତୁଳସୀକୁ ପାଇବା ପାଇଁ ତମକୁ ଚାନ୍ସ ମିଳିଯିବ, ଆଉ ଯଦି ଫେଲ୍ ହେଲ ତାହେଲେ ଅତଳ ଜଳରାଶିରେ ତମେ ସଲିଳ ସମାଧି ପାଇଯିବ। କିନ୍ତୁ ଏ ଦୁଇଟା ଜାଗାରେ ଲାଭ ହେଉଛି ଏଲିସା ସାମନ୍ତରାୟର। So wish you all the best.
ଆଜି ବହୁତ ଗରମ ହଉଛି।
ହଁ ଜେଜେମା, ଆଜି ଟେମ୍ପରେଚର ବି ଅଧିକା ଅଛି।
ଆରେ ବାହାରେ ସିନା ଟେମ୍ପରେଚର ଅଧିକା, କିନ୍ତୁ ଏ ଜାଗାଟାରେ ଦେଖୁନୁ କେତେ ଥଣ୍ଡା ଲାଗୁଛି। ନାଇଁ,
ଖାସ୍ ସେଇଥିପାଇଁ ମୋ ଭାଣିଜୀ ବାଛି ବାଛି ଏ ଜାଗାଟାକୁ ସିଲେକ୍ଟ କରିଛି ଧନଞ୍ଜୟ ବାବୁ।
ଆକ୍ଚୁଆଲି ଜାଗାଟା ବହୁତ ସୁନ୍ଦର, ଆଉ ଏସବୁ ଯେତେ ଆରେଞ୍ଜମେଣ୍ଟ ହେଇଛି ଆମ ଆଶା ନିଶ୍ଚୟ ଖୁସି ହେଉଥିବ।
ମଉସା, ଆପଣମାନେ ସମସ୍ତେ ନିଜ ନିଜ ଭିତରେ ଗପିବା ଷ୍ଟାର୍ଟ କରିସାରିଲେଣି ନା? ଏତେ ସୁନ୍ଦର ଜାଗାଟାକୁ ଆମେ ଆସିଛେ, କ'ଣ ଏଇଠି ଖାଲି ବସିକି ଗପିକି ଘରକୁ ଫେରିଯିବା ପାଇଁ?
ଆରେ ଭାଣିଜୀ, ତୁ ତ ଏ ଜାଗା ବାବଦରେ ସବୁ କଥା ଜାଣିଛୁ, ତୁ କହୁନୁ।
ହଁ ଲିସା, ତୁ ଯେହେତୁ ଏ ଜାଗା ବିଷୟରେ ବେଶୀ ଜାଣିଛୁ, ତେଣୁ ଏଠି ତୁ ଯୋଉଟା ଡିସିସନ୍ ନେବୁ ସେଇଟା ହିଁ ହବ।
ଆଚ୍ଛା ହଉ, ସମସ୍ତେ ମୋ ସାଙ୍ଗରେ ଚାଲ। ଏ ପାଖରେ ନା ଗୋଟେ ବହୁତ ସୁନ୍ଦର ବ୍ରିଜ୍ ଅଛି, ଆମେ ସମସ୍ତେ ମିଶିକି ସେଠିକି ଯିବା।
ଠିକ ଅଛି, ଚାଲନ୍ତୁ ମାଉସୀ, ସମସ୍ତେ ଯିବା।
ଆରେ ନାଇଁ ନାଇଁ, ତମେମାନେ ସମସ୍ତେ ଯାଅ, ମୋର ମୋଟେ ଯିବାକୁ ଇଚ୍ଛା ନାହିଁ। ଏମିତିରେ ବି ଏତେ ଗୁଡ଼ାଏ ବାଟ ଗାଡ଼ିରେ ଆସିଛି ତ ଭାରି ଥକା ଲାଗୁଛି।
କିନ୍ତୁ ଜେଜେମା, ତମକୁ ଏଠି ଏକୁଟିଆ ଛାଡ଼ିଦେଇ ଆମେ କେମିତି ଯିବୁ?
ଏକୁଟିଆ କାହିଁକି? ଜେଜେମାଙ୍କ ପାଖରେ ମୁଁ ରହିଯାଉଛି, ମୁଁ ତାଙ୍କ ଦେଖାଶୁଣା କରିବି।
ଠିକ ଅଛି। ଆଶା, ତୁ ଆସୁନୁ ଆମ ସାଙ୍ଗରେ।
ନାଇଁ, ତମେମାନେ ସମସ୍ତେ ଯାଅ, ମୁଁ ଏଇଠି ଜେଜେମାଙ୍କ ପାଖରେ ବସିଛି।
ଦେଖ ଆଶା, ଏଠି ନା ସବୁଠୁ ବେଷ୍ଟ ଜାଗା ହଉଛି ସେ ଯୋଉ ଦୂରରେ ଯୋଉ ବ୍ରିଜଟା ନାଇଁ, ସେଇଟା।
ଲିସା, ମୁଁ ତୋତେ ମନା କଲି ନା ମୁଁ ଯିବିନି ବୋଲି, ତୁ ମୋତେ ବାଧ୍ୟ କରନି। ମୁଁ ଏଇଠି ଜେଜେମାଙ୍କ ପାଖରେ ବସିଛି।
ଠିକ ଅଛି, ସେ ଯଦି ଯିବାକୁ ମନା କରୁଛି ତାହେଲେ ଆମେ ତିନି ଜଣ ଏଇଠି ଅଛୁ, ତମେମାନେ ସମସ୍ତେ ଯାଅ।
ଜେଜେମା, ତିନି ଜଣ କ'ଣ ପାଇଁ? ଆଶା ଯଦି ରହିବ କହୁଛି ରହୁ, ତୁଳସୀ ଆମ ସାଙ୍ଗରେ ଚାଲୁ।
ଅଭି, ମୁଁ
ଦେଖ ତୁଳସୀ, ତୁ ଯଦି ଆମ ସହିତ ନ ଯିବୁ କିଛି ଭଲ ହବନି। ଚାଲ ଚାଲ, ଜଲ୍ଦି ଚାଲ, ଆସେ।
କି ସୁନ୍ଦର ହେଇଛି ଏ ଜାଗା। ଏ ଧରା ଧରା, ମୋର ଗୋଟେ ଫଟୋ ଉଠା।
ହଉ ଠିକ ଅଛି।
ଗନ୍ଧର୍ବ ପୁରା ବଢିଆ ପୋଜ ଦଉଛୁ। ଆରେ ବା ସତା, ତମକୁ କେମିତି ଲାଗୁଛି ଏ ଜାଗା? ଭଲ ଲାଗୁନି?
ସୁନ୍ଦର ଜାଗା ସବୁବେଳେ ସମସ୍ତଙ୍କୁ ସୁନ୍ଦର ଦେଖାଯାଏ, ମତେ ବି ଭଲ ଲାଗୁଛି।
ମୁଁ ତ ଚାହୁଁଥିଲି ତମମାନଙ୍କୁ ଏ ଜାଗା ଭଲ ଲାଗୁ ବୋଲି, ଆଉ ସେଇଥିପାଇଁ ତ ପ୍ଲାନ୍ କରିକି ମୁଁ ତମମାନଙ୍କୁ ଏଠିକି ନେଇକି ଆସିଛି। ହେଲେ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା ସେ ଆଶା। ଆମ ସହିତ ବୁଲିବା ପାଇଁ ସେ ଆସିଲାନି। ମଉସା ମାଉସୀ, ମୁଁ ଆପଣ ଦି ଜଣଙ୍କର ଗୋଟେ ଫଟୋ ଉଠାଉଛି। ହଁ, ଠିଆ ହୁଅନ୍ତୁ।
ଆମ ଫଟୋ?
ହଁ।
ଆଚ୍ଛା ଆଚ୍ଛା, ହଁ, ଉଠା ଉଠା।
ମଉସା ମାଉସୀ, ଆପଣ ଟିକେ ପାଖାପାଖି ଠିଆ ହୁଅନ୍ତୁ।
ହଉ, ହେଲା ହେଲା।
ହଁ, ଏଥର ହେଲା।
ହେଲା।
ବଢିଆ ହେଇଛି।
ତୁ ମତେ ଦେଲୁ, ତୋର ଚନ୍ଦନ ମୁଁ ଗୋଟେ ଫଟୋ ଉଠେଇଦେ।
ଅଭି, ଆମର ଗୋଟେ
ଦେଲୁ ମତେ, ଅଭି ମତେ ଦେଲୁ। ଅଭି ନେ।
ଭାଇ, ଫଟୋ ବହୁତ ବଢିଆ ହେଇଥିବ, ପୁରା ହର ପାର୍ବତୀଙ୍କ ଭଳିଆ ଲାଗୁଥିବ।
ଆରେ ସ୍ମାଇଲ୍।
ଆଉ ଗନ୍ଧର୍ବ, କେମିତି ଲାଗୁଛି ତୋତେ?
ବଢିଆ ଲାଗୁଛି।
ବହୁତ ଏନ୍ଜୟ କରୁଛ।
ଆଶା, ଏଠିକି ଆସିଲା ପରେ ବି ତୁ ଗୁମ୍ ହେଇକି ରହିଛୁ। ସେତିକି ବେଳେ ମୁଁ ଲକ୍ଷ୍ୟ କରୁଛି ତୋ ମନରେ ଟିକିଏ ବି ଖୁସି ନାହିଁ।
ଜେଜେମା, ମୋ ଜୀବନର ସବୁ ଖୁସି ତ ମୋ ପାଖରୁ ଚାଲି ଯାଇଛି, ଆଉ ଖୁସି ଭାବିବି କେମିତି?
ଦେଖ ଆଶା, ଗୋଟେ ନାରୀକୁ ଅନେକ ଝଡ଼ଝଞ୍ଜା ସହିବାକୁ ହୁଏ, ଆଉ ସେଇଥିପାଇଁ ନାରୀକୁ କୁହାଯାଏ ସର୍ବଂସହା। ଯିଏ ସବୁ କଷ୍ଟକୁ ସହିଯାଇ ସେସବୁକୁ ମନରୁ ପାସୋରି ଦିଏ, ସିଏ ହିଁ ଖୁସିରେ ସଂସାର କରେ ଆଉ ଅନ୍ୟମାନଙ୍କୁ ବି ଖୁସି ଦେଇପାରେ।
ଜେଜେମା, ମୋ ଜୀବନରେ ମୁଁ କେବେ ଖୁସି ହେଇପାରିବି ନା ଅନ୍ୟ କାହାକୁ ଖୁସି ଦେଇପାରିବି?
ଯୁକ୍ତି କରନି ଆଶା, ଏଇଟା ହିଁ ହେଉଛି ନାରୀର ଜୀବନ। ପ୍ରତି ମୁହୂର୍ତ୍ତରେ ତାକୁ ସମାଜ ପାଖରେ ଦେବାକୁ ପଡ଼ିଥାଏ ଅଗ୍ନି ପରୀକ୍ଷା। ପ୍ରତି ମୁହୂର୍ତ୍ତରେ ତାକୁ ଚାଲିବାକୁ ପଡ଼ିଥାଏ ଖଣ୍ଡାଧାରରେ। ପାଦ ଟିକିଏ ଏପଟ ସେପଟ ହେଲେ କଟିଯିବାର ଅନେକ ସମ୍ଭାବନା ଥାଏ। ତାରି ଭିତରେ ହିଁ ଜିଇବାକୁ ପଡ଼େ ତାକୁ। ମୋ କଥା ମାନ, ସେସବୁ ମନରୁ ଭୁଲିଯା। ଦେଖିବୁ କେତେ ଖୁସିରେ ରହିବୁ ତୁ, କେତେ ଶାନ୍ତି ପାଇବୁ।
କେମିତି ଭୁଲିଯିବି ଏସବୁ? କେମିତି ମନରୁ ପାଶୋରି ଦେଇପାରିବି ମୋ ବିଶ୍ୱକୁ? ସେ ସିନା ମୋତେ ଧୋକା ଦେଇ ଚାଲିଗଲେ, କିନ୍ତୁ ମୁଁ ତ ତାଙ୍କୁ ଭଲ ପାଇଥିଲି ନା, ମୁଁ କେମିତି ଧୋକା ଦେଇପାରିବି ତାଙ୍କୁ?
ଆସ, ଜଲ୍ଦି ଆସ, ମୁଁ ଆଗରେ ଅଛି।
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଚନ୍ଦନ, ଶୁଣ ଚନ୍ଦନ, ତତେ 15 ଦିନର ସମୟ ଦିଆଯାଇଥିଲା, ୟା ଭିତରେ 3 ଦିନ ଚାଲିଗଲାଣି। ତୋ ପାଖରେ ଆଉ ମାତ୍ର 12 ଦିନ ସମୟ।
ତାପରେ ଲିସା ସହିତ ତୋ ବାହାଘର ହବ। ତେଣୁ ଯେତେ ଦୂର ସମ୍ଭବ ତୁ ଟିକେ ଲିସା ସହିତ ଅଧିକ ମିଳାମିଶା କରିବାକୁ ଚେଷ୍ଟା କର, କାରଣ ଭବିଷ୍ୟତରେ ଲିସାକୁ ହିଁ ତୁ ଜୀବନସାଥୀ ରୂପେ ନେଇ ସଂସାର କରିବୁ, ତୁଳସୀକୁ ନୁହଁ। ତୁ ଭୁଲିଯିବା ଉଚିତ ନୁହଁ ଯେ ସେ ତୁଳସୀ ଆଉ ବିଶ୍ୱ ପାଇଁ ଆଶାର ଜୀବନ ନଷ୍ଟ ହେଇଯାଇଛି, ଆଉ ଯାହାର ଫଳାଫଳ ଆମେ ସମସ୍ତେ ଏବେ ଭୋଗୁଛେ। ତେଣୁ ଯେତେ ଦୂର ସମ୍ଭବ ତୁ ତୁଳସୀଠୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ସେଥିରେ ଆମ ସମସ୍ତଙ୍କର ଭଲ ହବ। ମାଉସୀ, ଜାଗାଟା ବହୁତ ଭଲ ଥିଲା, ଆପଣ ଯାଇଥିଲେ ବହୁତ ଖୁସି ହେଇଥାନ୍ତା ମୁଁ।
ହଁ ମାଉସୀ, ଆଉ କ'ଣ ଏ ଜାଗାକୁ କେତେବେଳେ ଆସିବା?
ତମେମାନେ ପିଲାମାନେ ସମସ୍ତେ ଦେଖିନେଲ, ଧରିନିଅ ମୁଁ ବି ଦେଖିନେଲି।
ଆଶା, ତୁ ସେତେବେଳଠୁ ଏମିତି ଚୁପଚାପ ହେଇ ବସୁଛୁ କାହିଁକି? ଚାଲ ଯିବା, ବୁଲିକି ଆସିବା, ଚାଲ।
ଭାଇ, କୁଆଡ଼େ ଯିବି?
ଆରେ ବ୍ୟାଡମିଣ୍ଟନ ଖେଳିବା।
ହଁ ଆଶା, ବ୍ୟାଡମିଣ୍ଟନ ଖେଳିବା ପାଇଁ ଆମେ ଚନ୍ଦନ ଭାଇଙ୍କର ମୋର ସବୁ ଆରେଞ୍ଜମେଣ୍ଟ କରିଦେଇଛୁ, ରାକେଟ କର୍କ ସବୁ ଆଣିଛୁ, ଚାଲ ଯିବା।
ଭାଇ ମୁଁ
ଦେଖ ଆଶା, ତୁ ଯଦି ମୋ ସାଙ୍ଗରେ ବ୍ୟାଡମିଣ୍ଟନ ଖେଳିବାକୁ ନ ଯିବୁ ମୁଁ ରାଗିଯିବି କହୁଛି।
ଆଶା ଚାଲ, ମୁଁ ବି ତୋ ସାଙ୍ଗେ ଯିବି।
ତୁଳସୀ, ତୁ କାହିଁକି ରହିବୁ? ତୁ ବି ଚାଲ ଆମ ସାଙ୍ଗରେ।
ଆସେ।
ଠିକ ଅଛି, ମୁଁ ବି ଯାଉଛି।
ଚାଲ।
ଚାଲ।
ଅଭି, ହଁ,
ସବୁ ନେଇକି ପାଣି ବୋଟଲ।
ଏଇଠି ଏଇଠି। ଆଶା, ଆରେ ଆଶା ଖେଳିବା।
ନାଇଁ ଅଭି, ମତେ ଖେଳିବା ପାଇଁ ଇଚ୍ଛା ନାହିଁ। ତମାନେ ସବୁ ଖେଳ, ମୁଁ ଏଠି ଠିଆ ହେଇକି ଦେଖୁଛି।
ଆଚ୍ଛା ହଉ ଠିକ ଅଛି। ଚନ୍ଦନ ଭାଇ ଚାଲ, ଆମେ ଦିଟା ଗ୍ରୁପ ହେଇକି ଖେଳିବା।
ମୁଁ କିନ୍ତୁ ଚନ୍ଦନଙ୍କ ସାଇଡ୍ରୁ ଖେଳିବି। କ'ଣ କହୁଛ ଚନ୍ଦନ? ହଁ, ତମମାନଙ୍କର ଯଦି କାହାର କିଛି ଅବଜେକ୍ସନ ଅଛି ତାହେଲେ ମୁଁ ରାକେଟ ରଖିଦଉଛି, ତମମାନେ ଖେଳ।
ଲିସା, ଆକ୍ଚୁଆଲି
ନାଇଁ ନାଇଁ ଚନ୍ଦନ ଭାଇ ଠିକ ଅଛି, ଆମେ ସମସ୍ତେ ପିକନିକରେ ଆସିଛେ, ଆଜି ଭଳି ଦିନରେ କାହାରି ମନ ଖରାପ କରିବାଟା ଠିକ ହବନି। ଯଦି ଲିସା କହୁଛି ତମ ସାଇଡରେ ଖେଳିବ ବୋଲି, ଖେଳୁ। ତୁଳସୀର ମୋର ଗୋଟେ ସାଇଡରେ ଖେଳିବୁ। ଚନ୍ଦନ ଭାଇ ଷ୍ଟାର୍ଟ କରିବା।
ଠିକ ଅଛି, ଚାଲ।
ଚାଲ। ଏଟା ନିଅ, କର୍କ ଦିଅ।
ନେ।
ରେଡି?
ଚାଲ, ଆଉ ଟିକେ ପଛୁ ଯା, ଆଉ ଟିକେ ପଛୁ ଯା, ଚାଲ।
ରେଡି?
ଆ
ଚାଲ। ମାର ତୁଳସୀ, ମାର ମାର।
ଚନ୍ଦନକୁ ଗୋଟେ ପଏଣ୍ଟ ଦେଇଥିଲୁ ବୋଲି ମନେ ମନେ ବହୁତ ଖୁସି ହଉଛୁ ନା ତୁଳସୀ? କିନ୍ତୁ ମନେ ରଖ, ଖେଳ ପଡ଼ିଆ ହଉ କି ଅସଲ ଜୀବନ, ସବୁଠି ଜିତ୍ ହବ କେବଳ ଲିସା ସାମନ୍ତରାୟର। ରହ, ଦେଖୁଛି ତତେ।
ଚନ୍ଦନ, ଅଭି,
ତୁଳସୀ, ତୁଳସୀ, କ'ଣ ହେଲା?
ସେ କର୍କଟା ମୋ ଆଖି ପାଖରେ ବାଜିଗଲା, ଆଉ ଟିକେ ହେଇଥିଲେ ମୋ ଆଖି ଭିତରେ ପଶି ଯାଇଥାନ୍ତା।
ଇଏ କ'ଣ ଲିସା, ଏଟା କ'ଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚାଲିଛି? ଏମିତି ରାଗ ରଖି ଖେଳିଲା ଭଳିଆ କ'ଣ ଖେଳୁଛୁ? ତା ଆଖିରେ ଯଦି ବାଜିଥାନ୍ତା ଏବେ?
ଶୁଣ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉ କି ଫ୍ରେଣ୍ଡଲି ମ୍ୟାଚ୍, ଖେଳ ତ ଖେଳ ନା। ଯିଏ ଯେମିତି ଖେଳିବ ସାମ୍ନା ଖେଳାଳିକୁ ତାକୁ ସେମିତି ହିଁ ସାମ୍ନା କରିବା ପାଇଁ ପଡ଼ିବ।
ଲିସା, ତମେ ଅଯଥା ଯୁକ୍ତି କରୁଛ। ଅଭି ଠିକ୍ କହୁଛି। ଆମମାନେ ଏଠି ପିକନିକ୍ ବାହାନାରେ ବୁଲିବାକୁ ଆସିଛେ, ମସ୍ତି କରିବାକୁ ଆସିଛେ, କା ଆଖି ଫୁଟେଇବାକୁ ନୁହେଁ। ଚାଲ, ଆଖି ଖୋଲ, ଆରାମସେ ଆରାମସେ ଖୋଲ। ଏବେ ଠିକ୍ ଲାଗୁଛି ତ?
ହଁ, ଏବେ ଟିକେ ଭଲ ଅଛି।
ମୁଁ ପାଣି ନେଇ ଆସୁଛି ତୁଳସୀ ପାଇଁ।
ହଁ, ଜଲ୍ଦି ଯା।
ହଁ ନନ୍ଦୁ, କୁହ।
ହ୍ୟାଲୋ ହ୍ୟାଲୋ, ଲିସା, ଲିସା, ତମେ କ'ଣ କରୁଛ ସେଠି? ହଁ, ଆରେ ମୁଁ ଏଠି ଖରାରେ ଛିଡ଼ା ହେଇ ହେଇ ଏକା ଏକା ବୋର୍ ହେଲିଣି, ଅଥଚ ତମେ ସେଠି ବ୍ୟାଡମିଣ୍ଟନ ଖେଳୁଛ।
କ'ଣ ଭାବୁଛ ତମେ? ହଁ, ମୁଁ ଚୁପଚାପ ହେଇକି ବସିଯାଇଛି।
ଦେଖ ଲିସା, ଏତେ ପରିଶ୍ରମ କରି ଏଠିକି ଆସି ଏମିତି ଆମ ଆମ ଭିତରେ ରାଗ ରୁଷା ହେଲେ ଚଳିବନି, ବରଂ
ୟେସ୍, ଗୁଡ୍ ଆଇଡିଆ।